ଦର୍ଶକ ବନ୍ଧୁ, ନୂଆ ବର୍ଷର ପ୍ରଥମ ମାସ ମାନେ ଜାନୁଆରୀ ମାସ ଏବେ ସରିଯିବ। ଫେବୃଆରୀ ମାସର ପ୍ରଥମ ଦିନରୁ ହିଁ ଅନେକ ନିୟମ ବଦଳିବାର ଅଛି। ଫେବୃଆରୀ ମାସରେ ୱାର୍କିଂ ସେକ୍ଟରକୁ ନେଇ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ଫେବୃଆରୀରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ ଉପସ୍ଥାପନା କରିବେ, ଯାହାର ପ୍ରଭାବ ପୁରା ଦେଶବାସୀଙ୍କ ଉପରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କେବଳ ବଜେଟ୍ ନୁହେଁ, ବରଂ ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ କିଛି କିଛି ପରିବର୍ତ୍ତନ ଆସିବ। ତେଣୁ 1 ଫେବୃଆରୀରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମ ସିଧାସଳଖ ସାଧାରଣ ଜନତାଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଏବେ ଆସନ୍ତୁ ଜାଣିବା ଏଭଳି କିଛି ପରିବର୍ତ୍ତନ ଉପରେ। ଏଥର ଏସ୍ବିଆଇ କରୁଛି ବଡ଼ ପରିବର୍ତ୍ତନ। ଦେଶର ସବୁଠୁ ବଡ଼ ସାର୍ବଜନିକ ବ୍ୟାଙ୍କ ହେଉଛି ଏସ୍ବିଆଇ, ଯେଉଁଥିରେ ଲକ୍ଷାଧିକ ଲୋକଙ୍କର ଆକାଉଣ୍ଟ ରହିଛି। ଏବେ ଏହାର ଟଙ୍କା ଟ୍ରାନ୍ସଫରକୁ ନେଇ ନୂଆ ନିୟମ ଆସିଛି, ଯାହା ଏବେ ଲାଗୁ ହୋଇଯିବ। ଫଳରେ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ ଆଇଏମ୍ପିଏସ୍ ଜରିଆରେ ଟଙ୍କା ଟ୍ରାନ୍ସଫର କରିବା ଉପରେ 20 ଟଙ୍କା ଅତିରିକ୍ତ ଦେବାକୁ ହେବ। ଏଥିରେ ପୁଣି ଜିଏସ୍ଟି ଲାଗୁ ହେବ, ଅର୍ଥାତ୍ ଆପଣଙ୍କୁ ଟଙ୍କା ଟ୍ରାନ୍ସଫର କରିବାର ଥିଲେ ଅଧିକ ଚାର୍ଜ ଦେବାକୁ ହେବ। ଗତ ଅକ୍ଟୋବର ମାସରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସୀମାକୁ 2 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦିଆଯାଇଥିଲା। ରିଜର୍ଭ ବ୍ୟାଙ୍କ ଆଇଏମ୍ପିଏସ୍ ଜରିଆରେ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟକୁ ବଢ଼ାଇଥିଲେ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ। ଏହା ସହ ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ କିଛି ନିୟମର ପରିବର୍ତ୍ତନ ହେବ। 1 ଫେବୃଆରୀରେ ବଦଳିଥିବା ନିୟମ ଭିତରେ ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ସାମିଲ ଅଛି। ଚେକ୍ କ୍ଲିୟରାନ୍ସକୁ ନେଇ ଏହି ନିୟମ ରହିଛି। ଆସନ୍ତା ମାସରୁ ଚେକ୍ ପେମେଣ୍ଟ କରିବାକୁ ହେଲେ ପଜିଟିଭ୍ ପେ ସିଷ୍ଟମକୁ ଫଲୋ କରିବାକୁ ହେବ। ଏହି ନିୟମ 10 ଲକ୍ଷରୁ ଅଧିକ ଟଙ୍କାର ଚେକ୍ କ୍ଲିୟରାନ୍ସ ଉପରେ ଲାଗୁ ହେବ। ପିଏନ୍ବି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମଧ୍ୟ ନିୟମରେ କିଛି ପରିବର୍ତ୍ତନ ହେଉଛି। ଏବେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିବା କାରଣରୁ କିସ୍ତି ବା ନିବେଶ ଫେଲ୍ ହୋଇଯାଉଥିଲେ ଆପଣଙ୍କୁ ଏଥିପାଇଁ 250 ଟଙ୍କା ପେନାଲ୍ଟି ଦେବାକୁ ହେବ। ବର୍ତ୍ତମାନ ଯାଏଁ ଏହି ପେନାଲ୍ଟି 100 ଟଙ୍କା ଥିଲା। ଏହା ସହ ଗ୍ୟାସ୍ ସିଲିଣ୍ଡର ଦାମରେ ମଧ୍ୟ କିଛି ପରିବର୍ତ୍ତନ ହେବ। ସାଧାରଣ ଭାବେ ସବୁ ମାସର ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ନୂଆ କରି ସ୍ଥିର ହୋଇଥାଏ। ଏଥର ପୁଣି ବଜେଟ୍ ରହିଛି, ତେଣୁ ସମସ୍ତଙ୍କ ନଜର ଏହା ଉପରେ ରହିଛି କି ଗ୍ୟାସ୍ର ଦାମ ବଢ଼ିବ ନା କମିବ। କାରଣ ଲୋକଙ୍କ ଆଶା ଯାହା ରହିଲେ ବି ଏଥିରେ କିଛି ବଡ଼ ପରିବର୍ତ୍ତନ ଘଟିବ ନାହିଁ। ତେବେ ଦାମ ଯାହା ହେଉନା କାହିଁକି, ଲୋକଙ୍କ ପକେଟ୍ ଉପରେ ଏହାର ପ୍ରଭାବ ପଡ଼ିବ, ତେଣୁ ସଜାଗ ରହିଥାନ୍ତୁ। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ଏଥିରେ ଡାଇରେକ୍ଟ ଓ ଇନଡାଇରେକ୍ଟ ଟ୍ୟାକ୍ସର ନିୟମରେ ବଡ଼ ପରିବର୍ତ୍ତନ ହେବ। କୋଭିଡ ମହାମାରୀ ସମୟରେ ଦେଶର ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଏହା ସହ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ବିଶେଷ କରି କେଉଁ ଜିନିଷର ମୂଲ୍ୟ କମିବ ଓ ବଢ଼ିବ, ସେ ନେଇ ଏଥର ବଜେଟ୍ରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, ଯାହାକୁ ସମଗ୍ର ଦେଶ ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।